ଦିନ ଥିଲା, ସମୟ ସହିତ ତାଳ ଦେଇ ଚାଲୁଥିଲେ ସେ। ଅନ୍ୟ ଯୁବକଙ୍କ ପରି ସେ ବି ଥିଲେ ପରିଶ୍ରମୀ ଆଉ ମନ ଭିତରେ ଥିଲା ଉତ୍ସାହ। ପରିବାର କହିଲେ ବାପା ମା ଆଉ ସିଏ ଅତ୍ୟନ୍ତ ଦୟନୀୟ ଓ ଗରିବ। ବାପା ସ୍ୱାଧୀନ ନାୟକ ଜଣେ ଦିନ ମଜୁରିଆ। ମାଟି ଝାଟି ଚାଳ ଘରେ ଛୋଟ ପରିବାର। ଖଟିଲେ ପେଟକୁ ତିନି ପ୍ରାଣୀ କୁଟୁମ୍ବଙ୍କର ଆହାର ଯାଏ। ସେଇଥିରେ ପୁଅ ମାନସ ଦଶମ ପାସ୍ କଲେ, କିନ୍ତୁ ପରିବାରର ଅସହ୍ୟ ଯନ୍ତ୍ରଣାକୁ ଆଖିରେ ଦେଖି ପଳାଇଲେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ହିସାବରେ। ରୋଜଗାର କଲେ, ପରିବାର ପ୍ରତିପୋଷଣ ବି କଲେ। ଛୋଟ ଘରେ ବି ହସର ଆଲୋକ ଉଠିଲା। କିନ୍ତୁ କିଏ ଜାଣିଥିଲା ହଠାତ୍ ତାଙ୍କ ଖୁସିର ପୂର୍ଣ୍ଣିମାରେ ପୁଣି ଗ୍ରହଣ ଲାଗିବାକୁ ଯାଉଛି। ହଁ ଆଜ୍ଞା, କାକଟପୁର ବ୍ଲକ ଶ୍ରୀରାମପୁର ଗ୍ରାମର ଏହା ହେଉଛି ଏକ ଛାତିଥରା ଦୃଶ୍ୟ। ଆଗକୁ ଆସୁଛି ନୂତନ ବର୍ଷ ଆଉ ମନେ ପଡ଼ିଯାଉଛି 2023 ମସିହା ଜାନୁଆରୀ 1 ତାରିଖ ଘଟଣା, ଯେଉଁଦିନ ମାନସ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଆଉ ବାପା ମା ବାର ଦୁଆର ଶୁଣ୍ଢିପିଣ୍ଡା ହେଉଥିଲେ ପୁଅକୁ ବଞ୍ଚାଇବାକୁ। ଶୁଣନ୍ତୁ କ'ଣ କହୁଛନ୍ତି ସେଇ ଅଭାଗିନୀ ମା।
ପୁଅକୁ ଧରିକିରି ମେଡ଼ିକାଲ ପତ୍ର ଯାଇକିରି ବି ଅଭାବରେ ରହିକିରି ଦୁନିଆ କରଜ କରିକିରି ବି ତାକୁ ଏଇନା ବି ଭଲ କରିବାକୁ ବି ଆଉ କୁଆଡ଼କୁ ନେବାକୁ ବି ଆଉ ବି ସାହସ ହେଉନି କି କୁଆଡ଼େ ସାହାଯ୍ୟ ବି ପାଇପାରୁନି। ଏଇନା ଆସିକିରି ସେ ବାପ ଘରେ ରହିଛି, ଆଉ ତ କେହି ଆଶ୍ରୟ କେହି ନାହାନ୍ତି, ସେ ଭାଇ ପାଖରେ ଆସିକି ରହିଛି। ରୋଜଗାର କିଛି ନାହିଁ, ସେଇ ନୀତି ମୂଲିଆ। ମୁଁ ସେଇ ପୁଅକୁ ସେଇ ବାହାରକୁ ଯାଇକିରି ଯାହା ଦୁଇ ପଇସା ରୋଜଗାର କରୁଥିଲା, ସେଠୁ ବାହାରୁ ଯାଇକି ଆସିକିରି ତାର ଆଧାର ଭୁଲ ଥିଲା ବୋଲି ସଂଶୋଧନ କରିବାକୁ ଆସିବା ଭିତରେ ସେଇଠୁ ଏମିତି ତାପରେ ଯିବାକୁ ଆଉ 10-15 ଦିନ ଖଣ୍ଡେ ଅଛି, ଏମିତି ଦୁର୍ଘଟଣା ଘଟିଲା। ସିଏ ଗୋଟେ ପିଲାଟା ପଛରେ ବସିଥିଲା, ସିଏ ସେଇଠୁ ପଡ଼ିକିରି ସିଏ ତାର ଯାହା ଖଣ୍ଡିଆ ଖାପରା ଭଲ ମନ୍ଦ ସିଏ ହେଇଗଲା। ଇଏ ସେଇଠୁ ଏମିତି ଅଧିକା ଉପରେ ତାର କ୍ଷତି ହେଇଗଲା। ଆଉ ସାହାଯ୍ୟ ମାଗୁଛି, ଆଉ ସାହାଯ୍ୟ ମାଗୁଛି। ଯାହାହେଲେ ବି ଗୋଟେ ପିଲା ମୋର ପୋଷିଲା ପିଲା ନା ନାହିଁ, ଯେଉଁ କଷ୍ଟରେ ମୁଁ ଯେମିତି ଚଳୁଛି, ଯାହା ସାହାଯ୍ୟ ଯାହା କରିବେ, ଆଉ ସାହାଯ୍ୟ କଲେ ବି ଆହୁରି ଭଲ। ଆଉ କେଉଁଠି ତାକୁ ଟିକେ ନେଇକିରି ତାକୁ ଠିଆ କରିକିରି ଗୋଟେ ଠିଆ ହେବାକୁ ନାହିଁ, ଫିଜିଓଥେରାପି ଆଉ ବି କରିପାରୁନି ପଇସା ନାହିଁ ବୋଲି।
ସେଦିନ ଥିଲା 2022 ଡିସେମ୍ବର 31 ତାରିଖ। କରୋନା ସମୟରେ ମାନସ କମ୍ପାନୀରୁ ପଳାଇ ଆସିଥିଲେ ଆଉ ପୁନର୍ବାର ଯିବା ପାଇଁ କାଗଜପତ୍ର ପ୍ରସ୍ତୁତ କରିଥିଲେ। ବହୁତ ଦିନ ପରେ ଗାଁକୁ ଆସିଛନ୍ତି ନିଜ ପିଲାମାନଙ୍କ ସହିତ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ। ଭୋଜି କଲେ ଆଉ ଫେରୁଥିବା ସମୟରେ କାକଟପୁର ମଲାମାଛ ନିକଟରେ ହୋଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା ମାନସଙ୍କର। ରାତି ରାତି କ୍ୟାପିଟାଲ ଓ ପରେ ଘରୋଇ ହସ୍ପିଟାଲରେ ମାନସଙ୍କୁ ଭର୍ତ୍ତି କରାଗଲା। ଦୀର୍ଘ 2 ବର୍ଷ ପାଖାପାଖି ହସ୍ପିଟାଲରେ ମାନସଙ୍କର ଚିକିତ୍ସା ଚାଲିଲା। ଡାକ୍ତରଙ୍କ ପୂରା ଚେଷ୍ଟାରେ ମାନସ ସିନା ବଞ୍ଚିଗଲେ, କିନ୍ତୁ ହୋଇଗଲେ ସମ୍ପୂର୍ଣ୍ଣ ଅକାମୀ। ଡାକ୍ତରଙ୍କ ପରାମର୍ଶ ଥିଲା ଦୀର୍ଘଦିନ ଔଷଧ ସେବନ ସହିତ ଫିଜିଓଥେରାପି ପାଇଁ, କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ଅଛନ୍ତି ମାନସ। ଆଉ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ, ମୋତେ ଭଲ କରିଦିଅ ସରକାର।
ଭଲ କଣ କରିବି? ମା ପିଠି ଦୋକାନ ଏ ବାହାରକୁ ବାହାରକୁ ଯାଇକି କମ୍ପାନୀରେ କିଛି ଘର ବି ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ପରିଧି ସରିଗଲା, ଅନେକ ଧାର କରଜ ହୋଇଗଲା, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ମାନସଙ୍କ ଚିକିତ୍ସା। ସେତିକିରେ ବି ଦୈବର ମନଶାନ୍ତି ହେଲାନି। ତାଙ୍କ ବାପା ଏଭଳି ପରିସ୍ଥିତିରେ ନିଜ ମାନସିକ ସ୍ଥିତି ହରାଇ କୁଆଡ଼େ ହଠାତ୍ ଚାଲିଗଲେ, ଆଉ ଫେରୁନାହାନ୍ତି। ଏମିତିକା ପରିସ୍ଥିତିରେ କେବଳ ତାଙ୍କ ମା ମୋତି ନାୟକଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଶେଷରେ ଅସ୍ତରଙ୍ଗରେ ମାନସଙ୍କ ମାମୁଁ ଏବେ ତାଙ୍କୁ ଆଣି ପାଖରେ ଆଶ୍ରୟ ଦେଇଛନ୍ତି, କିନ୍ତୁ ସେ ବି ତାଙ୍କ ଉପାର୍ଜିତ ଅର୍ଥ ସବୁ ବ୍ୟୟ କରି ଏବେ ହତାଶ ହୋଇଛନ୍ତି।
ଇଏ ଭୋଜି ଭାତ ସବୁ ସାଙ୍ଗସାଥିଙ୍କ ସହ ଭୋଜି ଭାତ ଏମିତି ଖୁସିରେ କରିକି ଜଷ୍ଟ ଫେରୁଥିଲା ମାମୁଁ ଘରକୁ। ଆମର ଅସ୍ତରଙ୍ଗ ସିନେମା ହଲ୍ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇକି ପୁରା ମେଜର ଆକ୍ସିଡେଣ୍ଟ ହେଇଯାଇଛି। ପଇସା ପତ୍ର ଅଭାବରୁ ମାମୁଁ ସବୁଠୁ ପଇସା ପତ୍ର ଧାର କରି ସତ୍ତ୍ୱେ ବି ସେ ଭଲ ହେଲାନି। ଏବେ ବି ମେଡ଼ିକାଲରେ ପଡ଼ିଛନ୍ତି। ଆଉ ତାଙ୍କ ବାପା ଏଇ ସବୁ ଦେଖିକି ତାଙ୍କ ବାପାଙ୍କ ମୁଣ୍ଡ ବି ଖରାପ ହେଇଯାଇଛି। ସିଏ ଦେଢ଼ ବର୍ଷ ହେବ ବାପା ବି ଘରକୁ ଫେରି ନାହାନ୍ତି। ଆପଣ ଦେଖୁଛନ୍ତି, ଏଇ ଘର ଦ୍ୱାର ଦେଖୁଛନ୍ତି ତାଙ୍କର। ଆଉ ତାଙ୍କ ମା ବି ମାମୁଁ ଘରେ ଅଛନ୍ତି। ଏଠି ଅଭାବ, ବହୁତ ଅଭାବ ତାଙ୍କର। ଯଦି ସରକାରଙ୍କ ତରଫରୁ କିଛି ସହାୟତା ଆଜି ଯାଏଁ ମିଳିନି, ଯଦି କିଛି ମିଳିବ ପରିବାରଟା ବଞ୍ଚିଯାଆନ୍ତା, ପିଲାଟା ଭଲ ହେଇଗଲେ ତା ଭବିଷ୍ୟତ ଅଛି। ବାପାଙ୍କୁ ବି ଖୋଜିକି ଆଣି।
ତାଙ୍କୁ ବି ଭଲ କରିପାରିବେ। ମାଆଟା ବି ଆସିବ, ଦେଖୁଛନ୍ତି କିଏ ନାହାନ୍ତି, ଏକୁଟିଆ ଗୋଟିଏ ପୁଅ। ଆଜି ଅବସ୍ଥା ଏମିତି। ଖାଲି ସରକାରଙ୍କୁ ଏତିକି ଅନୁରୋଧ, ଆପଣଙ୍କ ସହାୟତାରେ ଯଦି କିଛି ଉପକୃତ ପାଇଯାଆନ୍ତେ, ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଆମେ ଦେବୁ।
ସେଇଦିନଠୁ ମାନସକୁ ମିଳିନି କୌଣସି ପ୍ରକାର ସରକାରୀ ସହାୟତା। ଦୁର୍ଘଟଣା ଜନିତ ସରକାରୀ ଅଟକଳ ମଞ୍ଜୁର ହୋଇଛି, କିନ୍ତୁ ଆଜି ଯାଏ ସେ ଅର୍ଥ ପହଞ୍ଚି ପାରିନି ମାନସଙ୍କ ନିକଟରେ।
ପୁଅ ଘଟଣା କ'ଣ, ପୁଅ ତ ବାହାରେ କମ୍ପାନୀରେ ଥିଲା। ଆସିବା ପରେ ଯାଇଥାନ୍ତା, ପୁଣି ଆକ୍ସିଡେଣ୍ଟ ହେଇକିରି ହେଇଛି। ଆଉ ଏମିତି ଏଇଭଳିଆ ପରିସ୍ଥିତିରେ।
କେତେ ପଇସା ହାରାହାରି ଆପଣ ଖର୍ଚ୍ଚ?
22 ଲକ୍ଷ ଖଣ୍ଡେ ଗଲାଣି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ହୁଅନ୍ତା। ମୋର ବି ଅବସ୍ଥା ହେଲାଣି ଶୋଚନୀୟ। ମୁଁ କେତେ ଆଉ ଖର୍ଚ୍ଚ କରିବି? ତା ବାପା ତ ସେଇ ଆକ୍ସିଡେଣ୍ଟ ପରେ ପାଗଳ ହେଇ କୁଆଡ଼େ ଯାଇଛି, ତାର ପତା ନାହିଁ। ଭଉଣୀକି ରଖିଲି, ଭଣଜାକୁ ବି ରଖିଛି, ତାର ସବୁ ଭଲ ମନ୍ଦ ସବୁ ବୁଝିବାକୁ ମୋତେ ପଡ଼ୁଛି।
ଆଉ କିଛି ଦିନ ପରେ ଆସୁଛି ନୂଆବର୍ଷ। ସବୁ ବର୍ଷ ଭଳି ଏ ବର୍ଷ ବି ତାଙ୍କ ସାଙ୍ଗସାଥି ଗାଁକୁ ଆସିଲେଣି। ଭୋଜି ହେବ, ନୂଆବର୍ଷ ଧୁମଧାମରେ ପାଳନ ହେବ। କିନ୍ତୁ ଏଇ ନୂଆବର୍ଷରେ ମାନସ ମନେ ପକାଉଛନ୍ତି ସେଇ ଅତୀତକୁ ଆଉ ଆକୁଳ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ହେ ସରକାର, ମୋତେ ସାହାଯ୍ୟ କର। ମୁଁ ବି ସମସ୍ତଙ୍କ ଭଳି ଭଲ ହୋଇଗଲେ ରୋଜଗାର କରିବି ଆଉ ମୋ ପରିବାର ପ୍ରତିପୋଷଣ କରିବି।
କ'ଣ ହେଇଥିଲା, ସେ ତ ଏଇ ନୂଆ ବର୍ଷ ଇଏ କରିବାକୁ ଯାଉଥିଲେ, ଆଉ ଯେଉଁ ଆକ୍ସିଡେଣ୍ଟ ହେଇକି ମେଜର, ପୁରା ମେଜର ଆକ୍ସିଡେଣ୍ଟ ହେଇକି ପଡ଼ି ହେଇକି ମେଡ଼ିକାଲରେ ପଡ଼ିଥିଲା। ଆଉ ତାଙ୍କ ମାନସିକ ସ୍ଥିତି ତ ଭଲ ନାହିଁ। ସିଏ ମାନେ ଭଲ ହେବେ କି ନାହିଁ ବି ଠିକ୍ ନାହିଁ। ବହୁତ ଅଭାବ ଘର ଲୋକ ସିଏ। ଆଉ ତାଙ୍କ ବାପା ତ ଏମିତି ଦେଖିକି ତାଙ୍କ ବାପାଙ୍କ ମୁଣ୍ଡ କିଛି କାମ କରୁନି। ସିଏ ବି କୁଆଡ଼େ ଯାଇଛନ୍ତି, ଘର ଦ୍ୱାର ଛାଡ଼ିକି, ଘର ଦ୍ୱାର ତ ଆପଣ ଦେଖୁଥିବେ, ଛାଡ଼ିକି କୁଆଡ଼େ ଯାଇଛନ୍ତି। ଆଉ ସିଏ ବି ଫେରିବାକୁ ନାହାନ୍ତି। ତାଙ୍କ ମାମୁଁ ଘରେ ଯାଇକି ଅଭାବ କଥା, ଆଉ କେଉଁଠି ପଇସା ପତ୍ର, ମାମୁଁ ଘରେ ଯାଇକି ରହିକି ଇଏ କରୁଛନ୍ତି। ଆଉ ଭଲ ହେବାକୁ ନାହାନ୍ତି। ଯଦି ଆପଣ ସରକାରୀ ସହାୟତା କିଛି ମିଳିନି, ଯଦି ଆପଣ ଯଦି କିଛି ସରକାରୀ ଅନୁରୋଧ କରୁଛି, ଯଦି ସରକାରୀ ସହାୟତା କିଛି ମିଳନ୍ତା, ସେ ଗରିବ ଲୋକ କିଛି ଉପକୃତ ହୁଅନ୍ତା। କାହିଁକିନା ତାଙ୍କର କିଛି ନାହିଁ, ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଗୋଟିଏ ବୋଲି ପୁଅ, ଭଲ ବି ପଢ଼ୁଥିଲା, ତା କ୍ୟାରିୟର ବି ନଷ୍ଟ ହେଇଗଲା। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାହା କରିବେ ଆଉ।
ତେବେ ମାନସ ନାୟକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ସରକାର ହୁଅନ୍ତୁ ବା କୌଣସି ସହୃଦୟର ବ୍ୟକ୍ତି ମାନସକୁ ସାହାଯ୍ୟ କଲେ ଆଗାମୀ ଦିନରେ ହୁଏତ ମାନସ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗୋଟିଏ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ। କାକଟପୁରରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।